ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଗାଡ଼ି ତଳୁ ଶୁଭୁଛି ଆର୍ତ ଚିତ୍କାର। ଯାତ୍ରୀମାନେ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଭୁଛି। କିଟମିଟ ଅନ୍ଧାର ରାତିରେ ଗୋଟିଏ ଦୁର୍ଘଟଣା ନୁହେଁ, ଏକା ସାଙ୍ଗରେ ତିନୋଟି ଗାଡ଼ି ଧକ୍କା ହୋଇଛି, ଯାହାଫଳରେ 20 ଫୁଟ ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଦେଖିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କେତେ ହସ ଖୁସିରେ ସକାଳୁ ସକାଳୁ ଯାତ୍ରୀବାହୀ ବସ୍ରେ ଯାତ୍ରୀମାନେ ଯାଉଥିଲେ ନିଜ ଗନ୍ତବ୍ୟସ୍ଥଳକୁ। କିନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଘଟିଛି ଏଭଳି ଭୟଙ୍କର ଆଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ବସ୍ ସହ ଗୋଟିଏ ବୋଲେରୋ ଧକ୍କା ହୋଇଛି। ରାତି ଅଧରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଆଉ ଟିକେ ଚିନ୍ତା କରନ୍ତୁ, ଯଦି ତିନୋଟି ଗାଡ଼ି ମଧ୍ୟରେ ଏଭଳି ଦୁର୍ଘଟଣା ଘଟିଛି, ତେବେ ଦୁଇଟି ଯାତ୍ରୀବାହୀ ବସ୍ ଓ ବୋଲେରୋରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଗତକାଲି ରାତିରେ ଘଟିଛି ଏଭଳି ବଡ଼ ଦୁର୍ଘଟଣା। ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଯାତ୍ରୀବାହୀ ବସ୍ ସହ ବୋଲେରୋ ଧକ୍କା ହୋଇଛି। ଆଉ ଏଭଳି ଧକ୍କା ହୋଇଛି ଯେ ଯାତ୍ରୀବାହୀ ବସ୍ଟି 20 ଫୁଟ ତଳକୁ ଖସି ପଡ଼ିଛି। ଆଉ ଟିକେ ଦେଖୁନାହାନ୍ତି, ସରକାରୀ ବସ୍ଟି ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଉ ଅନ୍ୟ ବସ୍ଟି ଘାଟିର 20 ଫୁଟ ତଳକୁ ଖସି ପଡ଼ିଛି। ତେବେ ଦୁର୍ଘଟଣା ଏମିତି ଘଟିଛି ଯେ ଏହି ଦୁର୍ଘଟଣାରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଯାତ୍ରୀମାନଙ୍କ ବ୍ୟାଗ, ଚପଲ ଏମିତି ଅନେକ ଜିନିଷ ଏଣେ ତେଣେ ବିଚ୍ଛିନ୍ନ ହୋଇପଡ଼ି ରହିଛି।
ଆସିଲା ବେଳୁ ମହାଲକ୍ଷ୍ମୀ ବସ୍ ବ୍ରେକ୍ ଫେଲ୍ ହେଇଥିଲା। ତାକୁ ଗୋଟେ ବସ୍ ଆସି ବାଡ଼େଇକି ଆମ ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେଇ ଆମ ଗାଡ଼ି ପଲଟିଗଲା।
ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ବୁଲାଣି ନିକଟରେ। ସୂଚନା ମୁତାବକ, ଜଗନ୍ନାଥ ନାମକ ଏକ ସରକାରୀ ବସ୍ ପୁରୀରୁ ମାଲକାନଗିରି ଯିବା ସମୟରେ ଉକ୍ତ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହୋଇଥିଲା, ଯାହାଫଳରେ ଜାତୀୟ ରାଜପଥ 326 କଡ଼କୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ସେହି ସମୟରେ ଗଞ୍ଜାମ ଜିଲ୍ଲା କାଟୁରୁ ରାୟଗଡ଼ାକୁ ଏକ ବୋଲେରୋ ପିକଅପ୍ ଷ୍ଟିଲ୍ ବୋଝେଇ କରି ହୋଇ ଆସୁଥିଲା। ସେହିପରି ଅନ୍ୟ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଜୟପୁରକୁ ଯାଉଥିଲା। ମହାକାଳ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ପ୍ରଥମେ ଆସି ଜଗନ୍ନାଥ ବସ୍କୁ ପିଟିଥିଲା। ଏହାପରେ ବୋଲେରୋ ପିକଅପ୍ ଭ୍ୟାନ୍କୁ ପିଟି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଗନ୍ନାଥ ବସ୍ ପାଖରେ ଠିଆ ହୋଇଥିବା ଜଣେ ସସ୍ମିତା ରଥ ନାମକ ମହିଳା ଜଣକ ଗୁରୁତର ହୋଇଛନ୍ତି। ଏହା ସହ ମହିଳା ସମେତ ଅନେକ ପୁରୁଷ ଏବଂ ଛୋଟ ପିଲା ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ପ୍ରଥମେ ମୋହନା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏହାପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଦୁର୍ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।